ହ୍ୟାଲୋ ଷ୍ଟୁଡେଣ୍ଟସ୍, ଷ୍ଟଡି ରୁମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଇବି। ତ ପିଲାଏ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଯେଉଁ ଦ ଟ୍ରଙ୍କ ଅଫ୍ ଗଣେଶ ଆମେ ପଢ଼ିଥିଲେ ନବମ ଶ୍ରେଣୀ ଇଂଲିଶ ବହିର ନନ୍ ଡିଟେଲ୍ ଟେକ୍ସଟ ଥିଲା, first chapter The Trunk of Ganesha, ଗଣେଶଙ୍କର ଶୁଣ୍ଢ। ତ ତାର ଯେଉଁ କୋଶ୍ଚିନ୍ ଆନ୍ସର୍ର ତିନିଟା ପାର୍ଟ ଅଲରେଡ଼ି ଆମେ ଡିସ୍କସନ୍ କରିସାରିଛନ୍ତି ଆଗରୁ ତିନିଟା ଭିଡ଼ିଓରେ। ତ ଏଇ ଭିଡ଼ିଓରେ ଆମେ ତାର ପାର୍ଟ 4 କୋଶ୍ଚିନ୍ ଆନ୍ସର୍କୁ ଡିସ୍କସନ୍ କରିବା, ଯେଉଁଠି ତୁମର ରହିଛି କିଛିଟା ଲଙ୍ଗ୍ ଟାଇପ୍ କୋଶ୍ଚିନ୍ ଆନ୍ସର୍, ତାକୁ ଆଲୋଚନା କରିବା। ଠିକ୍ ଅଛି, ତାହେଲେ ଯିବା ଆମେ ଭିଡ଼ିଓ ଉପରକୁ। ତା ପୂର୍ବରୁ ତୁମେମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କରିନିଅ, ତା ସହିତ ବେଲ୍ ନୋଟିଫିକେସନ୍ ଅନ୍ କରିକି ଅଲ୍ରେ କ୍ଲିକ୍ କରିନେବ। ଠିକ୍ ଅଛି, ତ ଦେଖ ଡି ଦେଇଛି, ଡି ସେକ୍ସନରେ ଏଇଟା ରହିଛି ଫୋର୍ଥ ପାର୍ଟଟା, let's right. ଠିକ୍ ଅଛି, let's right ଅର୍ଥାତ୍ 50ଟି ଶବ୍ଦ ଭିତରେ ଆମକୁ ଏଠି ଲେଖିବା ପାଇଁ ସେ କହିଛି। ତ ଦେଖ କୋଶ୍ଚିନ୍ କ'ଣ ରହିଛି। ପ୍ରଥମ question, why was Govind Maharana worried, what thought came to his mind? ଠିକ୍ ଅଛି, ସେ କହୁଛି ଯେ ଗୋବିନ୍ଦ ମହାରଣା କାହିଁକି ବ୍ୟସ୍ତ ଥିଲା ଆଉ ତା ମାଇଣ୍ଡରେ ମାନେ ତା ମୁଣ୍ଡରେ କ'ଣ ସବୁ ଥଟ୍ ଚାଲିଥିଲା, ଥଟ୍ ଆସିଲା। ଠିକ୍ ଅଛି, କ'ଣ ସବୁ ଭାବନା ତା ମନକୁ ଆସିଥିଲା। ଦେଖ, Govinda Maharana was an excellent image maker of his time. Once being subdued by superstition he was worried. ଠିକ୍ ଅଛି, ତାହେଲେ ଗୋବିନ୍ଦ ମହାରଣା ଯେଉଁ ଥିଲା ସିଏ ତା ସମୟର ସିଏ ହେଉଛି ଗୋଟେ ଏକ୍ସିଲେଣ୍ଟ ଇମେଜ୍ ମେକର୍। ଠିକ୍ ଅଛି, ଏକ୍ସିଲେଣ୍ଟ ମାନେ ବହୁତ ପ୍ରତୀକ୍ଷିତ ଇମେଜ୍ ମେକର୍ ଥିଲା, ମାନେ ମୂର୍ତ୍ତି ସେ ଗଢ଼ି ପାରୁଥିଲା। ଠିକ୍ ଅଛି, once being subdued by superstition, superstition ମାନେ କ'ଣ? ଅନ୍ଧବିଶ୍ୱାସ। ତ ଅନ୍ଧବିଶ୍ୱାସରେ ସେ ଥରେ ପଡ଼ିକି କ'ଣ ହେଉଥିଲା ନା ସେ ବହୁତ ବ୍ୟସ୍ତ ଥିଲା। He was worried for the breaking of the trunk of Ganesha image. ଠିକ୍ ଅଛି, ସେ କ'ଣ ପାଇଁ ବ୍ୟସ୍ତ ଥିଲା ନା ସେ ଯେଉଁ ଗୋଟେ ଗଣେଶର ଯେଉଁ ଗୋଟେ ପ୍ରତିମୂର୍ତ୍ତି ସେ ତିଆରି କରୁଥିଲା, ସେଇ ପ୍ରତିମୂର୍ତ୍ତିଟି କ'ଣ ହେଉଥିଲା ନା ବାରମ୍ବାର ବାରମ୍ବାର ତାର ଶୁଣ୍ଢଟି ଭାଙ୍ଗି ଯାଉଥିଲା। ଠିକ୍ ଅଛି, ବ୍ରେକିଂ ଅଫ୍ the trunk ମାନେ ତାର ଯେଉଁ ଶୁଣ୍ଢଟି ଥିଲା, ଶୁଣ୍ଢଟି ତିଆରି କଲା ପରେ ପ୍ରତିଦିନ ରାତିରେ ସେଇଟା ଭାଙ୍ଗି ଯାଉଥିଲା। He thought that he had no right to interfere in the private lives of gods. ତ ସେଥିପାଇଁ ସିଏ ଭାବିବାକୁ ଲାଗିଲା, ତା ମନକୁ ଏଇ ଭାବନା ଆସିଲା ଯେ ହୁଏତ ସିଏ ଯେଉଁ ଭଗବାନମାନଙ୍କର ନିଜ ନିଜି ଜୀବନ ଉପରେ ସେ ଅଧିକ ଇଣ୍ଟରଫେୟାର କରୁଛି, ନିଜି ଜୀବନରେ ସେ ପଶିଯାଉଛି, ତେଣୁ ଏଇଭଳିଆ ଭାବରେ ଘଟଣା ତା ସହିତ ଘଟୁଛି। He imagine that God anger result in breaking of the trunk every night. ଯେଉଁ ପ୍ରତ୍ୟେକ ରାତିରେ ସେ ଯେଉଁ ଶୁଣ୍ଢଟି ଭାଙ୍ଗି ଯାଉଥିଲା, ତ ଏଇଟା ହୁଏତ ଭଗବାନଙ୍କର କୋପ, ହୁଏତ ଭଗବାନଙ୍କର ରାଗ ଯୋଗୁରୁ ଏଇଭଳିଆ ସବୁ ହେଉଥିଲା ବୋଲି ତା ମନରେ ଏ ଯେଉଁ ଭ୍ରାନ୍ତ ଧାରଣାଟି ଥିଲା। ବୁଝିପାରୁଛ? ଆନ୍ସର୍ କ'ଣ ହେଲା? ଗୋବିନ୍ଦ ମହାରଣା କାହିଁକି ବ୍ୟସ୍ତ ଥିଲା ନା ଯେହେତୁ ତାର ଗୋଟେ ଅନ୍ଧବିଶ୍ୱାସ ଥିଲା ଯେ ଯେଉଁ ଶୁଣ୍ଢଟି ପ୍ରତିଦିନ ରାତିରେ ଭାଙ୍ଗି ଯାଉଛି, ସେଇଟା ଭଗବାନଙ୍କ ରାଗ ଯୋଗୁରୁ ଭାଙ୍ଗି ଯାଉଛି ବୋଲି ତା ମନକୁ ମଧ୍ୟ ଏଇ ଭାବନାଟା ଆସିଥିଲା। ବୁଝିପାରିଲ? ନେକ୍ସଟ ଯିବା 2 ନମ୍ବରକୁ। 2 ନମ୍ବର କ୍ୱେଶ୍ଚିନ୍ କହୁଛି, what were Sulochana's reaction to the breaking of the trunk? Sulochana କିଏ? ସୁଲୋଚନା ହେଉଛି ଗୋବିନ୍ଦ ମହାରଣାର ସ୍ତ୍ରୀ। ଠିକ୍ ଅଛି, ତାହେଲେ ତା ମନକୁ କ'ଣ, ତାର କ'ଣ ରିଆକ୍ସନ୍ ଥିଲା ଯେତେବେଳେ ସେ ଜାଣିବାକୁ ପାଇଲା ଯେ ଶୁଣ୍ଢଟା ଭାଙ୍ଗି ଯାଉଛି? ଠିକ୍ ଅଛି, ଗଣେଶଙ୍କର ଯେଉଁ ଶୁଣ୍ଢଟା ଥିଲା ଭାଙ୍ଗି ଯାଉଛି ପ୍ରତିଦିନ ରାତିରେ। ତାହେଲେ ଦେଖ କ'ଣ ହେବ। Sulochana was the wife of Govinda Maharana. She was very innocent and simple. She came to know that her husband was very worried for the breaking of the trunk of Ganesha image. ଠିକ୍ ଅଛି, ତାହେଲେ ସୁଲୋଚନା କିଏ ଥିଲା? ସୁଲୋଚନା ଥିଲା ଗୋବିନ୍ଦ ମହାରଣାର ସ୍ତ୍ରୀ। ଆଉ ସିଏ କ'ଣ ପାଇଁ ବ୍ୟସ୍ତ ଥିଲା? ସିଏ ଭେରି ଇନୋସେଣ୍ଟ, ସିଏ ବହୁତ ସରଳ ଥିଲା। ଠିକ୍ ଅଛି, ଆଉ ସିମ୍ପଲ୍ ଥିଲା। ସେ ଦିନେ ଜାଣିବାକୁ ପାଇଲା ଯେ ତାର ଯେଉଁ ହଜବେଣ୍ଡ ମାନେ ସ୍ୱାମୀ ବହୁତ ହି ବ୍ୟସ୍ତ ଅଛନ୍ତି। କାହିଁକି ନା ଯେହେତୁ କି ପ୍ରତିଦିନ ରାତିରେ ଗଣେଶଙ୍କର ଯେଉଁ ଗଣେଶ ମୂର୍ତ୍ତିଟି ତିଆରି କରୁଥିଲେ, ତାର ଶୁଣ୍ଢଟି ପ୍ରତିଦିନ ରାତିରେ ଭାଙ୍ଗି ଯାଉଛି, ସେ ତେଣୁକରି ତାର ସ୍ୱାମୀ ବହୁତ ବ୍ୟସ୍ତ ଅଛନ୍ତି। She heard everything from her husband. She reacted it otherwise. She thought that her husband had grown old and his hands and eyesight were not strong enough to make the icons perfectly. As a result, it was breaking. ତ ସିଏ ତା ସ୍ୱାମୀଙ୍କ ଠାରୁ ସବୁକିଛି ବୃତ୍ତାନ୍ତ ଶୁଣିଲା ଯେ କେମିତି ଭାଙ୍ଗି ଯାଉଛି ପ୍ରତିଦିନ ରାତିରେ ଶୁଣ୍ଢଟି। ତ ଏସବୁ ଶୁଣିଲା ପରେ ସେ କିଛି ରିଆକ୍ଟ କରିବା ପୂର୍ବରୁ ତା ମନରେ ଗୋଟେ ଥଟ୍ ଆସିଲା। ସେ ଭାବିଲା ଯେ କ'ଣ ଭାବିଲା ନା ହୁଏତ ତାର ସ୍ୱାମୀ ଦିନକୁ ଦିନ ବୁଢ଼ା ହେଇଯାଉଛନ୍ତି। ଠିକ୍ ଅଛି, ଗ୍ରୋଇଂ ଓଲ୍ଡ, ତ ବୁଢ଼ା ହେଇଯାଉଛନ୍ତି, ତେଣୁ ତାଙ୍କର ହାତ ଆଉ ଆଖି ଠିକ୍ସେ କାମ ଦେଉନି, ଠିକ୍ସେ ଆଗ ଭଳି ଆଉ କାମ ଦେଉନି ଯେ ସେ ଭଲ ଭଲ ମୂର୍ତ୍ତି ତିଆରି କରିପାରିବେ। ତେଣୁ ସେ ଯେହେତୁ ଭଲସେ ବନେଇ ପାରୁନାହାନ୍ତି ମୂର୍ତ୍ତିଟି, ତେଣୁକରି ହୁଏତ ଏଇ ଯେଉଁ ଗଣେଶଙ୍କର ଶୁଣ୍ଢଟି ଭାଙ୍ଗି ଯାଉଛି। ବୁଝା ପଡ଼ିଲା? ନେକ୍ସଟ ଯିବା 3 ନମ୍ବରକୁ। 3 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାଏ, why was she proud of her husband? How did she value her husband's work? ଠିକ୍ ଅଛି, ତ ସେ କାହିଁକି ତାର ସ୍ୱାମୀଙ୍କ ପାଇଁ ପ୍ରାଉଡ଼ ଫିଲ୍ କରୁଥିଲା, ମାନେ ଗର୍ବିତ ମନେ କରୁଥିଲା, ଆଉ କେମିତି ତାର ଯେଉଁ ସ୍ୱାମୀର ଯେଉଁ କାମ ଥିଲା, ତାକୁ ସେ କେମିତି ଭ୍ୟାଲ୍ୟୁ କରୁଥିଲା, ଠିକ୍ ଅଛି? କେତେ ଇଜ୍ଜତ ଥିଲା ବା କେତେ ଭ୍ୟାଲ୍ୟୁ ସିଏ କରୁଥିଲା। ଦେଖ, ଆନ୍ସର୍ ହେବ, Sulochana was proud of her husband because she knew that her husband was one of the best image maker in that area. ଠିକ୍ ଅଛି? ତ ସୁଲୋଚନା ତାର ସ୍ୱାମୀ ପାଇଁ ବହୁତ ହି ଗର୍ବିତ ଥିଲା, କାହିଁକିନା ସେ ଜାଣିଥିଲା ଯେ ତାର ଯେଉଁ ସ୍ୱାମୀ ଗୋବିନ୍ଦ ମହାରଣା ସେଇ ଏରିଆର ଗୋଟେ ଜଣାଶୁଣା ଆଉ ଗୋଟେ ପ୍ରଖ୍ୟାତନାମା ଜଣେ ଶିଳ୍ପୀ ଥିଲେ, ମୂର୍ତ୍ତିକାରକ ଥିଲେ, ଠିକ୍ ଅଛି? She knew well that he was unbeatable in his profession. ଠିକ୍ ଅଛି? ଆଉ ତାଙ୍କର ଯେଉଁ ପ୍ରଫେସନ୍ ଥିଲା, ତାର ହଜବେଣ୍ଡର ଯେଉଁ ପ୍ରଫେସନ୍ ଥିଲା, ସେଇଟାରେ ତାକୁ କିଏ ବି ବିଟ୍ କରିପାରିବ ନାହିଁ, ଅର୍ଥାତ୍ ହରେଇ ପାରିବ ନାହିଁ, ସେଇଟା ଜାଣିଥିଲା ଭଲ ଭାବରେ। She never suspected his work. She had heard the town folks' admiration for his husband and she nursed her pride in secret. ଆଉ ସିଏ କେବେ ବି, she never suspected his work ମାନେ ସିଏ କେବେ ବି ତାର ଯେଉଁ ସ୍ୱାମୀର କାମକୁ କେବେ ବି ସସ୍ପେକ୍ଟ କରିନି, ସନ୍ଦେହ ଦୃଷ୍ଟିରେ ଦେଖିନି, ମାନେ ପରଫେକ୍ଟ କାମ କରନ୍ତି ତା ସ୍ୱାମୀ। ଆଉ ସେ ଏଇ କଥାଟା ମଧ୍ୟ ବାହାରୁ ମଧ୍ୟ ଟାଉନର ଲୋକମାନେ କଥାବାର୍ତ୍ତା ହେବାର ଶୁଣିଥିଲା ବା ତା ସ୍ୱାମୀକୁ ପ୍ରେଜ୍ କରିବାର ଶୁଣିଥିଲା, ତା ସ୍ୱାମୀର କାମକୁ ଆଡ଼ମିରେସନ୍ କରିବାର ଶୁଣିଥିଲା, ଠିକ୍ ଅଛି? ତେଣୁ ସେ ତାର ଯେଉଁ ଗର୍ବିତ ମନେ କରୁଥିଲା, ସେ ମନେ ମନେ ହିଁ ଭିତରେ ଭିତରେ ହିଁ ସେ ଗର୍ବିତ ମନେ କରୁଥିଲା, ଠିକ୍ ଅଛି? ପ୍ରାଇଡ୍ ଇନ୍ ସିକ୍ରେଟ୍ ବୋଲି କୁହାହେଇଛି। ନେକ୍ସଟ 4 ନମ୍ବର ଦେଖ। 4 ନମ୍ବର କହୁଛି, Was Gobinda Maharana superstitious? What proof do you get from the story? ଠିକ୍ ଅଛି? ମାନେ ଗୋବିନ୍ଦ ମହାରଣା ଅନ୍ଧବିଶ୍ୱାସୀ ଥିଲେ କି? ସୁପରଷ୍ଟିସିୟସ୍ ମାନେ ଅନ୍ଧବିଶ୍ୱାସୀ ଥିଲେ କି? ଆଉ ୟା ଉପରେ କ'ଣ ପ୍ରୁଫ୍ ଅଛି ଏଇ ଷ୍ଟୋରିରେ, ସେଇଟା କୁହ ବୋଲି କହିଛି। ତା ଆନ୍ସର୍ ଦେଖ ହେବ, Undoubtedly one can say that Gobinda Maharana was superstitious. Had he not subdued by it, he would not have been worried about the breaking of the trunk of Ganesha. ଦେଖ, ଏଇ ଯେଉଁ ଷ୍ଟୋରିରୁ କେହି ବି ଜଣେ କହିଦେଇପାରିବ ଯେ ଗୋବିନ୍ଦ ମହାରଣା ପ୍ରକୃତରେ ଜଣେ ଅନ୍ଧବିଶ୍ୱାସୀ ଥିଲା। ଏଇଟା କେଉଁଠୁ ଜଣାପଡ଼ୁଛି ନା ଏଇ ଷ୍ଟୋରିରେ ଯେଉଁ ଟ୍ରଙ୍କ ଭାଙ୍ଗି ଯାଉଛି, ଗଣେଶଙ୍କର ଶୁଣ୍ଢଟି ଭାଙ୍ଗି ଯାଉଛି, ସେଇଟାରେ ସିଏ ବ୍ୟସ୍ତ ହୁଅନ୍ତାନି ଯଦି ସିଏ ସୁପରଷ୍ଟିସିୟସ୍ ନଥାନ୍ତା, ଯଦି ସିଏ ଅନ୍ଧବିଶ୍ୱାସୀ ନଥାନ୍ତା, ତାହେଲେ ଏଇ କଥାରେ କେବେ ବି ସିଏ ବ୍ୟସ୍ତ ହୁଅନ୍ତାନି। ତାପରେ ଦେଖ, ତାପରେ ଦେଲା କ'ଣ, He thought of a series of things about it. First of all, he thought that he had committed a mistake by interfering in the private lives of gods. He apprehended that it is so happened due to the God's anger. ତ କେଉଁଠୁ ଆମେ ଏଇଟା ଜାଣିବାକୁ ପାଇବା ନା ଏହାର ପ୍ରୁଫ୍ କ'ଣ ଅଛି ନା ସେ ପ୍ରଥମେ ପ୍ରଥମେ କ'ଣ ଭାବୁଥିଲା, ବହୁତ ଗୁଡ଼ାଏ ଜିନିଷ ତା ମନକୁ ଆସିଲା, ବହୁତ ଗୁଡ଼ାଏ ଥଟ୍ ତା ମନକୁ ଆସିଲା ଯେ ସେ ଭାବିଲା ଯେ ମୁଁ ଭଗବାନଙ୍କର ଯେଉଁ କ'ଣ ପ୍ରାଇଭେଟ୍ ଲାଇଫ୍ରେ, ତାଙ୍କର ଯେଉଁ ନିଜି ଜୀବନରେ ମୁଁ ବେଶୀ ଇଣ୍ଟରଫେୟାର କରିନେଉଛି, ତେଣୁ ଭଗବାନ ହୁଏତ ରାଗିକି ଏଇଭଳିଆ ମୋ ଉପରେ କୋପ ଦୃଷ୍ଟି ପକାଇଛନ୍ତି ବା ଏଇଭଳିଆ ଭାବରେ ଯେଉଁ ଗଣେଶଙ୍କର ଟ୍ରଙ୍କଟା ପ୍ରତିଦିନ ରାତିରେ ଭାଙ୍ଗି ଯାଉଛି। ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଯିବା, 5 number. Who helped Govinda in repairing the trunk? How did they differ in their point of view regarding the breaking of the trunk? ତ ଏଠି କ୍ୱେଶ୍ଚିନ୍, ଫାର୍ଷ୍ଟ କ୍ୱେଶ୍ଚିନ୍ କହିଲା, who helped Gobinda in repairing the trunk? ମାନେ ଟ୍ରଙ୍କଟାକୁ ରିପେୟାର କରିବା ପାଇଁ, ଶୁଣ୍ଢଟାକୁ ପୁଣି ଥରେ ରିପେୟାର କରିବା ପାଇଁ ତାକୁ କିଏ ହେଲ୍ପ କରିଥିଲା ଗୋବିନ୍ଦା ମହାରଣାକୁ? ଆଉ ଗୋବିନ୍ଦା ମହାରଣା ଆଉ ଯିଏ ତାଙ୍କୁ ହେଲ୍ପ କରିଥିଲା, ସେମାନଙ୍କ ଭିତରେ ଯେଉଁ ଡିଫରେନ୍ସଟା ଥିଲା ପଏଣ୍ଟ ଅଫ୍ ଭ୍ୟୁରେ, ଯେ କେମିତି ଭାଙ୍ଗୁଛି ଟ୍ରଙ୍କଟା, ତାକୁ ନେଇକି ତାଙ୍କର ମନରେ ତାଙ୍କର ଯେଉଁ ପଏଣ୍ଟ ଅଫ୍ ଭ୍ୟୁଟା ବହୁତ ହି ଡିଫରେଣ୍ଟ ଥିଲା, କ'ଣ ସେଇଟା ଥିଲା? ଠିକ୍ ଅଛି? ତ ଆନ୍ସର୍ ଦେଖ, Govinda's young son Ranju helped him in repairing the trunk. ଠିକ୍ ଅଛି? ଗୋବିନ୍ଦାର ସାନ ପୁଅ ଯାହାର ନାଁ ଥିଲା ରଞ୍ଜୁ, ସିଏ ତାକୁ ହେଲ୍ପ କରୁଥିଲା କ'ଣ ନା ଏଇ ଯେଉଁ ଟ୍ରଙ୍କଟାକୁ ରିପେୟାର କରିବା ପାଇଁ। Govinda mended the trunk with a fresh mass of clay prepared by Ranju, but they differ in their point of view regarding the breaking of the trunk. ତ ଗୋବିନ୍ଦା କ'ଣ କରୁଥିଲା ନା ମେଣ୍ଡେଡ଼ ମାନେ ଯେଉଁ ଯେଉଁ ଜାଗାରେ ଭାଙ୍ଗି ଯାଇଥିଲା ବା ଫାଟ ଦେଇଥିଲା, ସବୁଗୁଡ଼ିକୁ ସେ ରିପେୟାର କରୁଥିଲା। କେଉଁଥିରେ ନା ରଞ୍ଜୁ ଯେଉଁ କ୍ଲେଟାକୁ ମାନେ କାଦୁଅଟାକୁ ପ୍ରିପେୟାର କରିଥିଲା ଦଳି ଚକଟିକି, ସେଇଟା ଆଣିକି ଦେଲା ପରେ ସେ ରିପେୟାର କରୁଥିଲା। କିନ୍ତୁ ସେମାନେ କ'ଣ ହେଉଥିଲା, ସେମାନଙ୍କର ପଏଣ୍ଟ ଅଫ୍ ଭ୍ୟୁରେ ଡିଫରେନ୍ସ ଥିଲା। ରଞ୍ଜୁ ଅନ୍ୟ କିଛି କାରଣ ଭାବୁଥିଲା ଏଇ ଯେଉଁ ଟ୍ରଙ୍କଟା ଭାଙ୍ଗିବା ପାଇଁ, ଆଉ ଗୋବିନ୍ଦା ମହାରଣା ଅନ୍ୟ କିଛି ପ୍ଲାନ୍, ଅନ୍ୟ କିଛି ଭାବୁଥିଲା ଏଇ ଯେଉଁ ଟ୍ରଙ୍କଟା ଭାଙ୍ଗିବା ପଛରେ କାରଣ। ଠିକ୍ ଅଛି? ତାହେଲେ ଦେଖିବା ସେମାନେ କ'ଣ ଭାବୁଥିଲେ। Govinda thought it to be the action of supernatural being, whereas his son thought it to be the effect of the drought come through the window. ତ ଗୋବିନ୍ଦା ଭାବୁଥିଲା ଯେ ଏଇଟା ହୁଏତ ଗୋଟେ ସୁପର ନ୍ୟାଚୁରାଲ ବିଙ୍ଗର କାମ ହେଇପାରେ, ଠିକ୍ ଅଛି, ଗୋଟେ ଅଦୃଶ୍ୟ ଗୋଟେ ଶକ୍ତିର କାମ ହେଇପାରେ, ଭଗବାନଙ୍କର କ୍ରୋଧର କାମ ହେଇପାରେ, ଏଇଟା ଭାଙ୍ଗି ଯାଉଥିବା ପଛରେ କାରଣ ଏଇଆ। କିନ୍ତୁ ତା ପୁଅ ଭାବୁଥିଲା ଯେ ଆକ୍ଚୁଆଲିରେ ଏଇଟା ଯେଉଁ ୱିଣ୍ଡୋ ପାଖରେ ରଖାହେଇଥିଲା ଇମେଜଟା, ସେଇଠୁ ଯେଉଁ ୱିଣ୍ଡୋରୁ ଯେଉଁ ଡ୍ରାଉଟ୍ଟା ଆସୁଥିଲା, ଯେଉଁ ପବନର ସ୍ରୋତଟା ଆସୁଥିଲା, ସେଇ ପବନର ସ୍ରୋତରେ ଶୁଣ୍ଢଟି ଭାଙ୍ଗି ଯାଉଛି। ଠିକ୍ ଅଛି, ତ ଏଇଭଳିଆ ଭାବରେ ତାଙ୍କର ଡିଫରେନ୍ସ ଥିଲା ମତାମତରେ। ନେକ୍ସଟ 6 ନମ୍ବର ଦେଖ, Govinda Maharana thought of many reasons for the broken of trunk. What are they? Govinda Maharana ବହୁତ ଗୁଡ଼ାଏ ରିଜନ୍ ମାନେ କାରଣ ଭାବିଥିଲା ସେ ଟ୍ରଙ୍କଟି ଭାଙ୍ଗିବା ପଛରେ, ଆଉ ସେଗୁଡ଼ାକ କ'ଣ କ'ଣ ଥିଲା ବୋଲି କୋଶ୍ଚିନ୍ କହିଛି। ଆନ୍ସର୍ ହେବ, being subdued by superstition, Govinda Maharana thought of many reasons for the broken of trunk. ଠିକ୍ ଅଛି, ସବଡ୍ୟୁଡ୍ ବାଇ ସୁପରଷ୍ଟିସନ୍ ମାନେ କ'ଣ? ଯେଉଁ ଅନ୍ଧବିଶ୍ୱାସରେ ପଡ଼ିକି ଗୋବିନ୍ଦା ମହାରଣା ବହୁତ ଗୁଡ଼ାଏ କାରଣ ଭାବିଥିଲା ଏ ଯେଉଁ ଶୁଣ୍ଢଟି ଭାଙ୍ଗିବା ପଛରେ। ଦେଖ, he viewed that his interference in the private life of God had made them angry. ସେ ପ୍ରଥମ ଜିନିଷ ଯେଉଁ ଭାଙ୍ଗିଲା ଯେ ସେ ଭାବିଲା ଯେ ମୁଁ ଯେଉଁ ଭଗବାନଙ୍କର ପ୍ରାଇଭେଟ୍ ଲାଇଫ୍ରେ ଇଣ୍ଟରଫେୟାର କରୁଛି, ସେଥିପାଇଁରେ ତାଙ୍କର ଯେଉଁ ରାଗ ଦ୍ୱାରା ଏଇଭଳିଆ ଭାବରେ ଘଟଣା ଘଟୁଛି। He thought that there was some supernatural power playing the trick in the mysterious breaking of the trunk. ସେ ପୁଣି ଭାବିଲା ଯେ କିଛିଟା ଅଦୃଶ୍ୟ ଶକ୍ତି ରହିଛି ଯିଏକି ଏଭଳିଆ ଭାବରେ ଘଟଣା ଘଟାଉଛି, ଏ ଯେଉଁ ଶୁଣ୍ଢ ଭାଙ୍ଗିବା ପଛରେ ଗୋଟେ ଅଦୃଶ୍ୟ ଶକ୍ତିର କାମ ରହିଛି। He also thought himself responsible for the breaking of the trunk as he had claimed unreasonable price for the image. ଆଉ ଗୋଟେ ଜିନିଷ ମଧ୍ୟ ଭାବିଲା ଯେ ହୁଏତ ସିଏ ହିଁ ତାର କାରଣ, ଏଇ ଶୁଣ୍ଢଟି ଭାଙ୍ଗିବା ପଛରେ କାରଣ ସିଏ ନିଜେ, କାହିଁକି ନା ସେ ଏଇ ଯେଉଁ ଇମେଜଟା ପାଇଁ, ଏଇ ଯେଉଁ ମୂର୍ତ୍ତିଟା ପାଇଁ ଅଧିକ ପଇସା ହୁଏତ ଡିମାଣ୍ଡ କରିଛି, ସେଥିପାଇଁ ଭଗବାନ ରାଗିକି ଏଭଳିଆ ଘଟଣା ଘଟାଉଛନ୍ତି। ବୁଝିପାରିଲ? ନେକ୍ସଟ ଯିବା 7 ନମ୍ବରକୁ। 7 ନମ୍ବର କହୁଛି, how did Govinda solve the mystery? What did he find? Solve the mystery, Govinda କେମିତି ଏଇ ଯେଉଁ ମିଷ୍ଟ୍ରିଟା ଥିଲା, ଏଇ ଯେଉଁ ଅଜଣା କଥାଟା ଥିଲା, ଏଇଟାକୁ କେମିତି ସେ ସଲ୍ଭ କଲା, ମାନେ କିଏ ଭାଙ୍ଗୁଛି ବୋଲି କେମିତି ଜାଣିଲା, ଆଉ what did he find, ଆଉ ସେ ଶେଷରେ କ'ଣ ଜାଣିବାକୁ ପାଇଲା ଯେ କିଏ ଏଇ ଜିନିଷଟା ଆକ୍ଚୁଆଲିରେ ଘଟାଉଛି। ତା ଆନ୍ସର୍ ହେବ, the mysterious breaking of the trunk of Ganesha tormented Govinda Maharana. He thought of many reasons for it. At last, he along with his youngest son decided to remain watchful for a night to discover the mystery. ଦେଖ, ଏ ଯେଉଁ ମିଷ୍ଟ୍ରିୟସ୍ ବ୍ରେକିଂ, ଠିକ୍ ଅଛି, ଏ ଯେଉଁ ଭାଙ୍ଗି ଯାଉଥିଲା ପ୍ରତିଦିନ ଏ ଗଣେଶଙ୍କର ଶୁଣ୍ଢଟି, ୟାକୁ ଏଇଟା ଗୋବିନ୍ଦ ମହାରଣା ମନରେ ବହୁତ ଦୁଃଖ ପ୍ରକାଶ କରିଥିଲା ଆଉ ସିଏ ବହୁତ ଚିନ୍ତାରେ ଥିଲା ଆଉ ସିଏ ଜାଣିବାକୁ ଚାହୁଁଥିଲା ଯେ ଆକ୍ଚୁଆଲିରେ ଏଇଟା କେମିତି ଭାଙ୍ଗୁଛି। ତ ସେ କ'ଣ କରିଥିଲା, ଆ ପାଇଁ ବହୁତ କାରଣ ମଧ୍ୟ ଭାବିଥିଲା, ଠିକ୍ ଅଛି, ଯେ ଭଗବାନ ହୁଏତ ରାଗିକି ଏମିତି କରନ୍ତି, କିଛିଟା ଅଦୃଶ୍ୟ ଶକ୍ତି ରହିଛି ଯିଏକି ଭାଙ୍ଗି ଦେଉଛି। ତ ଶେଷରେ ସେ ଡିସାଇଡ଼୍ କଲା ଯେ ସିଏ ଆଉ ତା ପୁଅ ମିଶିକି ଜଗିବେ, ରାତି ସାରା ଜଗିବେ ଏବଂ ଦେଖିବେ ଯେ ଆକ୍ଚୁଆଲିରେ କ'ଣ ଘଟୁଛି, ଆକ୍ଚୁଆଲିରେ କେମିତି ଶୁଣ୍ଢଟି ଭାଙ୍ଗୁଛି। The image was near the window. At the dead of the night, to his utter surprise, he found a cat ready to jump onto the top of Ganesha's trunk. He came to know that the little cat was the intruder. ତ ଦେଖ, ଏଇ ଯେଉଁ ଇମେଜଟା ଥିଲା, ଯେଉଁ ମୂର୍ତ୍ତିଟା ଥିଲା, ଏଟାକୁ ୱିଣ୍ଡୋ ସାଇଡ଼୍ରେ ରଖାଯାଇଥିଲା, ୱିଣ୍ଡୋ ପାଖରେ ରଖାଯାଇଥିଲା। ତ ସିଏ ରାତିର ବହୁତ ରାତି ବିତି ସାରିଥିଲା, ତ ପାଖାପାଖି ସକାଳ ହେବା ସମୟରେ ସେ ଦେଖିଲା ଯେ କ'ଣ ଗୋଟେ ୱିଣ୍ଡୋରେ କ'ଣ ଅଛି, ଗୋଟେ କ୍ୟାଟ୍ ମାନେ ଗୋଟେ ବିରାଟଟିଏ ରେଡ଼ି ଅଛି, କେମିତି ନା ଡେଇଁବା ପାଇଁ ଗଣେଶଙ୍କ ଶୁଣ୍ଢ ଉପରକୁ। ଆଉ ସେଇଠୁ ସେ ଜାଣିବାକୁ ପାଇଲା ଯେ ପ୍ରକୃତରେ ଏଇ ଯେଉଁ ବିଲେଇଟି ହିଁ ପ୍ରତିଦିନ ଆସିକି ଗଣେଶଙ୍କର ଶୁଣ୍ଢଟି ଭାଙ୍ଗୁଛି ଆଉ ଇଏ ହିଁ ସେଇ ଯେଉଁ କାରଣ ଗଣେଶଙ୍କ ଶୁଣ୍ଢ ପ୍ରତିଦିନ ଭାଙ୍ଗିବାର। ବୁଝାପଡ଼ୁଛି? ତ ନେକ୍ସଟ ଏଇଟା ଡି ସେକ୍ସନ୍ ସରିଲା, ଆମେ ଯିବା ଇ ସେକ୍ସନ୍କୁ, ଯେଉଁଠି ରହିଛି ଆକ୍ଟିଭିଟି। ତ ଏଥିରେ ମଧ୍ୟ ଦୁଇଟା କୋଶ୍ଚିନ୍ ରହିଛି, ଆକୁ ଆମେ ପଢ଼ି ନେବା। ତ ଦେଖ କ'ଣ ରହିଛି। First question, discuss how the superstitions created problem in Govinda Maharana's life. ସେ କହୁଛି ଯେ ଗୋବିନ୍ଦା ମହାରଣାର ଜୀବନରେ ଅନ୍ଧବିଶ୍ୱାସର କେତେ, ମାନେ ଅନ୍ଧବିଶ୍ୱାସଟା କେତେ ପ୍ରୋବ୍ଲେମ୍ ସୃଷ୍ଟି କରିଛି, ସେଇ ଜିନିଷ ଗୁଡ଼ାକ ଆଲୋଚନା କର। ଦେଖ, Govinda Maharana was an illiterate and poor man. Govinda Maharana illiterate ଥିଲା, ମାନେ ପାଠ ପଢ଼ିନଥିଲା, ସେ ଗୋଟେ ଅଶିକ୍ଷିତ ଥିଲା ଏବଂ ବହୁତ ଗରିବ ଘରର ପିଲା ଥିଲା। But he was an expert image maker in his locality. Once he made an image of Lord Ganesha, but unfortunately the trunk of Ganesha broke time and time again. ଦେଖ, ସେ ଇଲିଟରେଟ୍ ଥିଲା, ପୁର୍ ମାନେ ଗରିବ ଥିଲା, କିନ୍ତୁ ସେ ତାଙ୍କର ଯେଉଁ ଏରିଆର ବା ଲୋକାଲିଟିର ସେ ଜଣେ ଏକ୍ସପର୍ଟ ଇମେଜ୍ ମେକର୍ ଥିଲା, ନାଇଁ ବହୁତ ହି ମାନେ ଏକ୍ସପର୍ଟ ଥିଲା ସେ ମୂର୍ତ୍ତି ଗଢ଼ିବାରେ। ଏବଂ ସେ ଗୋଟେ ଦିନ ଗୋଟେ କ'ଣ କରିଥିଲା ନା ଗୋଟେ ଇମେଜ୍ ଗଢ଼ୁଥିଲା ଭଗବାନ ଗଣେଶଙ୍କର। ତ ଗଣେଶଙ୍କର ଇମେଜ୍ ଗଢ଼ିବା ସମୟରେ ଅନଫର୍ଚୁନେଟଲି, ଠିକ୍ ଅଛି, ମାନେ କୌଣସି କାରଣବଶତଃ ସେ ଯେଉଁ ଗଣେଶଙ୍କର ଟ୍ରଙ୍କଟି ବା ଶୁଣ୍ଢଟି ପ୍ରତିଦିନ ରାତିରେ କ'ଣ ହେଉଥିଲା ନା ବାରମ୍ବାର ବାରମ୍ବାର ସେ ଭାଙ୍ଗି ଯାଉଥିଲା। He was worried for the mysterious breaking of the trunk. A number of suspicious facts arose in his mind. ଠିକ୍ ଅଛି, ତ ସେ ୟାକୁ ନେଇକି ବହୁତ ହି ବ୍ୟସ୍ତ ଥିଲା ଯେ ଗଣେଶଙ୍କର ଟ୍ରଙ୍କଟା କେମିତି ଭାଙ୍ଗି ଯାଉଛି। ଆଉ ୟାକୁ ନେଇକି ତା ମନରେ ବହୁତ ଗୁଡ଼ାଏ ସସ୍ପିସିୟସ୍ ମାନେ ସନ୍ଦେହଜନକ ଫ୍ୟାକ୍ଟ ଗୁଡ଼ାକ ତା ମନରେ ଆସିଥିଲା, ଥଟ୍ ଗୁଡ଼ାକ ତା ମନରେ ଆସିଥିଲା। He was subdued by superstition. ଆଉ ସିଏ ଅନ୍ଧବିଶ୍ୱାସର ଶିକାର ମଧ୍ୟ ହୋଇଯାଇଥିଲା। ତାପରେ କ'ଣ ହେଇଥିଲା ନା he made himself responsible for the breaking of the trunk, for he had claimed more money for the image. ଆଉ ସେ ପ୍ରଥମେ ପ୍ରଥମେ ଭାବିବାକୁ ଲାଗିଲା ଯେ ହୁଏତ ମୁଁ ଏଇ ଯେଉଁ ଇମେଜ୍ ପାଇଁ ଅଧିକ ଟଙ୍କା ଡିମାଣ୍ଡ କରୁଛି, ତେଣୁ ଏଇଭଳିଆ ଭାବରେ ଘଟଣା ଘଟୁଛି ଭଗବାନଙ୍କର ରାଗରେ। He thought that the God's anger was the cause of breaking the trunk. He was out and out worried about it. ସେ ବାରମ୍ବାର ଏହାକୁ ନେଇକି ବହୁତ ହି ବ୍ୟସ୍ତ ହେଇ ପଡ଼ିଥିଲା। Even his family life was disturbed. ଏମିତିକି ତାର ଯେଉଁ ଫ୍ୟାମିଲି ଲାଇଫ୍ ମଧ୍ୟ ଥିଲା, ଡିଷ୍ଟର୍ବ ହେଇଯାଇଥିଲା। He told everything to his wife Sulochana. She was an innocent as her husband. She also believed so. ତ ଦେଖ, ଶେଷରେ କ'ଣ କହିଲା ନା ସେ ଯାଇକି ତା ସ୍ତ୍ରୀକୁ ମଧ୍ୟ ଏଇ କଥାଟି କହିଲା। ସୁଲୋଚନା ବହୁତ ହି ଇନୋସେଣ୍ଟ ଥିଲା, ବହୁତ ହି ସରଳ ଥିଲା, ତେଣୁ ସିଏ ମଧ୍ୟ ଏଇ କଥାରେ ବିଶ୍ୱାସ କରିନେଲା। ଆଉ ସିଏ ମଧ୍ୟ ବିଶ୍ୱାସ କରିବାକୁ ଲାଗିଲା ଯେ ହୁଏତ ଭଗବାନ ରାଗିକି ଏଇସବୁ ଜିନିଷ କରିଛନ୍ତି। ତାପରେ କ'ଣ ହେଇଛି ନା at last he apprehended the interference of any supernatural power. In this way, superstition created problem in his life, but in the end the mystery was unveiled when he found that it was caused by a cat. ଦେଖ, ତ ତା ମନରେ ଏଇଭଳିଆ ଭାବରେ କ'ଣ ହେଇଥିଲା ନା ବହୁତ ହି ଯେଉଁ କ'ଣ ଅନ୍ଧବିଶ୍ୱାସ ଭରି ରହିଥିଲା। ଆଉ ସେ ତାର ଯେଉଁ ସୁପର ନ୍ୟାଚୁରାଲ୍ ପାୱାର ଗୋଟେ ଆସିକି ଏମିତି କାମ ଘଟାଉଛି ବୋଲି ସେ ଭାବିଥିଲା। ତ ଏଇଭଳିଆ ଭାବରେ ତା ମନରେ କ'ଣ ହେଇଥିଲା, ସନ୍ଦେହ ବା ଆମେ କହିପାରିବା କ'ଣ ଅନ୍ଧବିଶ୍ୱାସ ଭରି ରହିଥିଲା। ଠିକ୍ ଅଛି, ଆଉ ତା ଜୀବନରେ ଏଇଭଳିଆ ଭାବରେ ଅନ୍ଧବିଶ୍ୱାସ ପ୍ରୋବ୍ଲେମ୍ ସୃଷ୍ଟି କରିଥିଲା। କିନ୍ତୁ ଶେଷରେ କ'ଣ ହେଇଛି ନା ଏ ମିଷ୍ଟ୍ରିଟା ଅନଭେଲ୍ଡ ହେଇଯାଇଛି। ଠିକ୍ ଅଛି, ଆଉ ସେ ଜାଣିବାକୁ ପାଇଛି ଯେ ଏଇଟା ଗୋଟେ କ୍ୟାଟ୍ର କାମ, ଗୋଟେ ବିରାଡ଼ିର କାମ, ଯିଏକି ଶୁଣ୍ଢଟିକୁ ଭାଙ୍ଗି ଦେଉଥିଲା। ନେକ୍ସଟ ଦେଖ ପିଲା, ଯିବା 2 ନମ୍ବର କ୍ୱେଶ୍ଚିନ୍କୁ। 2 ନମ୍ବର କ୍ୱେଶ୍ଚିନ୍ କହୁଛି, the traditional art of idol making is dying. Discuss in the class and note down the reasons for the near extinct of the art. ଦେଖ, ସେ କହୁଛି ଯେ କ୍ୱେଶ୍ଚିନ୍ କହିଛି the traditional art of idol making. Idol making ମାନେ କ'ଣ? ମୂର୍ତ୍ତି ତିଆରିର ଯେଉଁ ଟ୍ରାଡ଼ିସନାଲ୍ ଆର୍ଟଟା ଥିଲା, ସେଇଟା ବର୍ତ୍ତମାନ ପାଖାପାଖି ଆଉ ଦେଖିବାକୁ ମିଳୁନି। ଡାଇଙ୍ଗ ମାନେ କ'ଣ? ଏକଦମ ଲୋପ ପାଇବାକୁ ଲାଗିଛି। ସେ କହିଛି କ୍ଲାସ୍ରେ ତୁମେ ଯାଇକି ଡିସ୍କସନ୍ କର ଆଉ କିଛିଟା କାରଣ ଏହାର ଲେଖ, ଏ ଯେଉଁ ଟ୍ରାଡ଼ିସନାଲ୍ ଆର୍ଟ କାହିଁକି ମାନେ ଲୋପ ପାଇବାକୁ ଯାଉଛି। ଦେଖ, କ'ଣ ଆନ୍ସର୍ କ'ଣ ହେବ ନା the traditional art of idol making is dying, ଲୋପ ପାଉଛି। It is the fact. ଠିକ୍ ଅଛି, ଏଇଟା ହେଉଛି ସତ ଘଟଣା। The extinction of this art is in near future is clearly seen. There are various factors responsible for this. ଠିକ୍ ଅଛି, ତ ନିୟର ଫ୍ୟୁଚରରେ ଆହୁରି ମଧ୍ୟ ଇଏ ଲୋପ ପାଇବା ପାଇଁ ଯାଉଛି। ତ ଆ ପାଇଁ କାରଣ ଗୁଡ଼ିକ ବହୁତ ହି ରହିଛି ଆଉ ସେଇ କାରଣ ଗୁଡ଼ିକ ମଧ୍ୟ ଆମକୁ ଆଖିରେ ଆଗରେ ନାଚି ଉଠୁଛି। ଠିକ୍ ଅଛି, there are various factors ଯେଉଁଟାକି ରେସ୍ପନ୍ସିବୁଲ୍ ଅଛି ଏହା ପାଇଁ। The artisan are not getting proper reward for it. ଯେଉଁମାନେ ବି ଆର୍ଟିସିଆନ୍ ଅଛନ୍ତି, ଯେଉଁମାନେ ବି ଆଇଡ଼ିଆଲ୍ ମେକିଂ କରୁଛନ୍ତି, ସେମାନଙ୍କୁ ଠିକ୍ ଟଙ୍କା ବା ଠିକ୍ ପାରିଶ୍ରମିକ ସେମାନଙ୍କୁ ମିଳୁନାହିଁ। So they are discouraged. ତ ସେଥିପାଇଁ ସେମାନେ ମଧ୍ୟ ବନ୍ଦ କରିଦେଲେଣି ଆଇଡ଼ିଆଲ୍ ମେକିଂ କରିବା। They are not making interest to sustain this art. Secondly, the demand for the idol is diminishing at an unexpected rate. Thirdly, the encouragement of the near extinction of this art. ଠିକ୍ ଅଛି, ତ କ'ଣ ହେଇଛି ନା ସେକେଣ୍ଡରେ ଯେଉଁମାନେ ବି ବନଉଥିଲେ ଏଇଟାକୁ, ଯେହେତୁ ଏହାର ଚାହିଦା କମି କମି ଯାଉଛି, ଆଇଡ଼ିଆଲର ବା ଇମେଜ୍ର ଚାହିଦା କମି କମି ଯାଉଛି, ତେଣୁ ଆଗକୁ ଆଉ ଏଇଟା ତିଆରି କରିବା ପାଇଁ କେହି ବି ଆଗକୁ ବଢ଼ୁନାହାନ୍ତି। କେହି ବି ଏଇ ଯେଉଁ କ'ଣ ସଷ୍ଟେନ୍ କରିବାକୁ ଚାହୁଁନାହାନ୍ତି, ଏଇ ଯେଉଁ ଇଏଟାକୁ, ଆଇଡ଼ିଆଲ୍ ମେକିଂର ଯେଉଁ ରହିଛି ଟ୍ରାଡ଼ିସନାଲ୍ ଆର୍ଟଟାକୁ ଆଗକୁ ବଢ଼ାଇବା ପାଇଁ ଚାହୁଁନାହାନ୍ତି। ଆଉ ତୃତୀୟରେ ଯେଉଁ ଏନକରେଜମେଣ୍ଟ ମିଳିବା କଥା ସେମାନଙ୍କୁ, ସେଇ ଜିନିଷଟା ସେମାନଙ୍କୁ ମିଳୁନି। ଇଏ ହେଉଛି ତିନିଟା ଯେଉଁ ମୋଷ୍ଟ ଏଫେକ୍ଟିଭ୍ କାରଣ ଏଇ ଯେଉଁ ଟ୍ରାଡ଼ିସନାଲ୍ ଆର୍ଟଟା ଲୋପ ପାଇଯାଉଛି। ଠିକ୍ ଅଛି, ତ ଇଏ ଥିଲା ଯେଉଁ କୋଶ୍ଚିନ୍ ଆନ୍ସର୍ ପାର୍ଟ 4, ଯେଉଁଠି ଆମେ ସବୁଗୁଡ଼ାକ ଡିସ୍କସନ୍ କଲେ। ତ ତୁମମାନଙ୍କୁ ଯଦି କିଛି ବି ଡାଉଟ୍ ରହିଛି, ତାହେଲେ କମେଣ୍ଟ ବକ୍ସରେ ଜଣାଇ ପାରିବ। ନିହାତି ଭାବେ ତାର ସଲ୍ୟୁସନ୍ ନେଇକି ମୁଁ ତୁମମାନଙ୍କ ପାଖରେ ଆସିବି। ତ ଏଇଠି ସରିଛି ଆମର ଦ ଟ୍ରଙ୍କ ଅଫ୍ ଗଣେଶା। ତ ତାର ଚାରିଟି ଯାକ ପାର୍ଟ ଆଉ ତାର ସବୁଗୁଡ଼ାକ ଯେଉଁ ଆମେ ବୁଝିଥିଲେ, ତା'ର ଷ୍ଟୋରି କ'ଣ ଥିଲା, ଷ୍ଟୋରି ଲାଇନ୍ ସବୁଗୁଡ଼ାକ ଯଦି ତୁମେମାନେ ଦେଖିବା ପାଇଁ ଚାହୁଁଛ, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ମୁଁ ଦେଇଦେଇଛି। ଲିଙ୍କ୍ରେ ଯାଇକି କ୍ଲିକ୍ କରିକି ପ୍ଲେ ଲିଷ୍ଟରେ ସବୁଗୁଡ଼ାକ ଭିଡ଼ିଓ ଲାଇନ୍ରେ ଦେଖିପାରିବ। ଠିକ୍ ଅଛି, ତ ଆଜି ପାଇଁ ତ ଏତିକି। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ସେତେବେଳେ ଯାଏଁ ଧନ୍ୟବାଦ।